ସେ ଅମ୍ବିକା ଚଣ୍ଡାଳଟା ଗଲା କେଉଁଆଡ଼େ?
ଆବେ ଶଳାଟି ଅମ୍ବିକା।
ତାପରେ ଡାମ୍ଫର।
ମହାପୁରୁ।
ଆରେ କହ, ସେ ଅମ୍ବିକା ଚଣ୍ଡାଳଟା ଗଲା କେଉଁ?
ଶଳା ଏଇଠି ତ ଥିଲା, ଶଳା ଗଲା ଆଉ।
ଡାମ୍ଫର।
ମହାପୁରୁ।
ଶଳା ଧନ ଲୋଭୀ, ସୁନା ଅଳଙ୍କାର ମାଳ ଆଶା ନେଇ ତ ତାକୁ ଛାଡି ଦେଇଛୁ ସେ ଅମ୍ବିକା ଚଣ୍ଡାଳକୁ।
ମହାପୁରୁ।
ମରିବୁ, ମରିବୁ ବାପି।
ନାଇଁ ମହାପୁରୁ।
ଭଲରେ ଭଲରେ କହୁଛି, ଭଲରେ ଦେ ସେ ସ୍ୱର୍ଣ୍ଣମାଳ।
ଏଇଠି ମହାପୁରୁ, ମହାପୁରୁ, ଏଇଟା କାମାଳ ଜାଣିଛ? ଏଇଟା ପରା ମୋ ଶାଶୁ ମତେ ଯୌତୁକ ଦେଇଥିଲା।
ଡାଫଳ, ଭଲରେ ଭଲରେ କହୁଛି, ସେ ସୁବର୍ଣ୍ଣର ମାଳ ମୋ ହସ୍ତକୁ ଦେ।
ଏ ମହାପୁରୁ, ଏ ଗୋଟେ କାମ କଲେ ହୁଅନ୍ତାନି? ଏ କାମର ମୋର ଅଧା ଅଧା।
ଡାଫଳ। ଡାଫଳ, ଭଲରେ କହୁଛି, ସେ ସୁବର୍ଣ୍ଣ ମାଳ ମୋ ହସ୍ତକୁ ଦେ।
ନିଅନ୍ତୁ, ନିଅନ୍ତୁ।
ଡାଫଳ ପଣ୍ଡା, ତୋର ମନେ ରଖିବା ଉଚିତ, ରଖିବା ଉଚିତ।
କୋଉ କଥା ମହାପୁରୁ?
ମୋ ଦକ୍ଷ ବାଦଲ ବାଦଲ, ଯାହାର ନାଁ ଶୁଣିଲେ ଆକାଶରେ କଳାହାଣ୍ଡିଆ ମେଘ ସହ ବିଜୁଳି ଚକମକ କରେ, ଘର ଘର ହୋଇ ଘଡ଼ଘଡ଼ି ମାରେ, ମୂଷଳ ଧାରାରେ ବର୍ଷା ହୁଏ। ସେଇ ବାଦଲ ବର୍ଷା।
ଶ୍ୟାମ ଅଲା ମନ ବାଦଲ ବାଦଲ। ଏଠି ସେନାପତି, ତୁ ମତେ ଚିହ୍ନିଲୁ ରେ ବାପା? ମୁଁ ଜାଫର ପଣ୍ଡା। ଶଳା, ଏ ଜାଫର ପଣ୍ଡା ସବୁ ସାହିରେ ସବୁ ଘରେ ଘରେ ଫୋଡ଼ିକି ସିଲେଇ କରୁଥିବା ଲୋକ। ଶଳା ଚଣ୍ଡାଳ ପିଲା ମୋଠେ ସୁନା ଗଳେଇ ଦେଇ ଚାଲିଗଲା। ଏଡ଼େ ସାହସ ତୋର! ହଉ ଦେଖିବା ବାପା, ମୁଁ ଜାଫର ପଣ୍ଡା ଏ ବିନା ବାରି କରେ କରିବି ଲଣ୍ଡା। ମୋ ନାଁରେ ତୁ ପାଳିବୁ ମେଣ୍ଢା ମାଲ ମାଣ୍ଡା।